ଦିନ ପରେ ବି ଆସୁଛି, ମୁଁ ବି କହିଥାନ୍ତି ଏନେ ବହୁତ ଦିନ ପରେ ଆସୁଛି। ମୋତେ ବୋଧେ ନ୍ୟୁ ଜେନେରେସନ୍ କିଏ ଜାଣିନଥିବେ। ବର୍ତ୍ତମାନ ତ ସିନେମା ବହୁତ ଆଗେଇ ଗଲାଣି। ମଝିରେ କିଛି ସିନେମା କିଛି ଦବି ଯାଇଥିଲା ବୋଲି ଆମେ ବାହାରୁନଥିଲୁ, ଫିଲ୍ମ ବାହାରୁନଥିଲୁ ଆମେ ଏ ଲାଇନ୍କୁ। ଏବେ ପୁଣି ଆସିଲାଣି ଲାଇନ୍କୁ। ମାନେ ଆମର ଜଷ୍ଟ ଲାଷ୍ଟ ପ୍ରାୟ 5ଟା 6ଟା ଖଣ୍ଡେ, ନାଁ ନେବାକୁ ସମୟ ନାହିଁ, 4-5ଟା ବର୍ତ୍ତମାନ ଫିଲ୍ମ ଆସିଗଲାଣି ଯେଉଁଟାକି ହିଟ୍ ଦେଉଛି ଆଉ ଲୋକମାନେ ଆସୁଛନ୍ତି, ଅଡ଼ିଏନ୍ସ ମାନେ ଆସୁଛନ୍ତି ଦେଖିବା ପାଇଁ ହଲ୍କୁ। ତ ମୁଁ ଫିଲ୍ମ ଆରମ୍ଭ କଲା ପରେ ବହୁତ ଦିନ ଗ୍ୟାପ୍ ନେଇଥିଲି, କାହିଁକିନା ଫିଲ୍ମ ଚାଲୁନଥିବା ପାଇଁ। ଏବେ ପୁଣି ଆସିଛୁ ନୂଆ ଲାଇନ୍କୁ। ଏବେ ଟିକେ ଜେନେରେସନ୍ ପୁଣି ଚେଞ୍ଜ ହେଇଛି। ଆମେ ଥିଲୁ ଓଲ୍ଡ ଜେନେରେସନ୍, ଏବେ ନ୍ୟୁ ଜେନେରେସନ୍ ହେଇଯାଇଛି। ତ
ହରର ମୁଭିକୁ ନେଇକି କାହିଁକି ପ୍ଲାନ୍ କଲେ?
ହରର ନାହିଁ, ଗୋଟେ ସିନେମା କରିବା ତ ଗୋଟେ କାହାଣୀ, ତ ସିନେମା କାହାଣୀ ଗୋଟେ ଆସିବ, ଫାଷ୍ଟରୁ କିଛି ଯିବ, ତାପରେ ପୁଣି ସମାଧାନ ହେବ। ସେ କାହାଣୀ ସବୁ ସମାନ ଆସେ। ପ୍ରଥମରୁ ପ୍ରୋବ୍ଲେମ୍ ସୃଷ୍ଟି କର, ହାଫ୍ ଟାଇମ୍ ପରେ ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍ କ୍ରିଏଟ୍ କର, this is film.
ଆପଣ ବହୁତ ସିନିୟର ଆର୍ଟିଷ୍ଟ ସହିତ କାମ କରିଛନ୍ତି, ଆପଣ ବହୁତ ସିନିୟର ଆର୍ଟିଷ୍ଟ ମଧ୍ୟ, ବହୁତ ଫିଲ୍ମ ଆପଣଙ୍କର ମଧ୍ୟ ଆସିଛି, ଦର୍ଶକ ମଧ୍ୟ ଆପଣଙ୍କୁ ବହୁତ ସେତିକି ଭଲ ପାଇବା ଦେଇଥିଲେ ପୂର୍ବରୁ। ଏବେ ଆପଣ ବହୁତ ଦିନ ଗ୍ୟାପ୍ରେ ଆସିଲେ।
ଭାବୁଛି ଏଥର ଏତେ ନାଇଁ, ମୁଁ ଏଥର ଭାବୁଛି ଭଲ ପାଇବା ଦେବାଟା ମୋର ଦରକାର ଏଇଟା ଯେ ଆପଣ ଆକ୍ଚୁଆଲି ଗୋଟେ ଅଡ଼ିଏନ୍ସ ଯଦି ଭଲ ପାଇବା ଆରମ୍ଭ କଲେ, ତାହେଲେ ବର୍ତ୍ତମାନ ପୁରା ଭଲ ପାଇବା ଆରମ୍ଭ ହେଇଯିବ, ମାନେ ସେ ଆଉ ସୀମା ହିଁ ନାହିଁ। ଆଉ ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ବୋଧହୁଏ ଅଡ଼ିଏନ୍ସ ଯଦି ବାହାରିଲେ, ତାହେଲେ ବୋଧହୁଏ ଆମର ସବୁ ସିନେମା, ମୋ ସିନେମା ନୁହଁ, ଯେଉଁମାନେ ଭଲ ସିନେମା କରିବେ ସମସ୍ତଙ୍କ ସିନେମା ଦେଖିବା ପାଇଁ ଆସିଯିବେ। ମାନେ ଭଲ ସିନେମା ଯେଉଁମାନେ କରୁଛନ୍ତି ସେମାନେ ଆହୁରି ଭଲ ସିନେମା କରିବା ପାଇଁ ବାଧ୍ୟ ହେବେ, କାହିଁକି ଯଦି ଅଡ଼ିଏନ୍ସ ହିଁ ଆସିପାରିଲେ। ଆଉ ଯଦି ଅଡ଼ିଏନ୍ସ ନ ଆସିଲେ ତାହେଲେ ଆଉ କିଛି ହିଁ କିଛି କରିପାରିବେନି। ଆମେ ଯେତେ ଭଲ ସିନେମା କରୁ ବା ଯେତେ ଖରାପ ସିନେମା କରୁ କି ଭଲ ସିନେମା କରୁ, ଲୋକ ଦେଖିଲେ ତ ଜାଣିବେ, ଭଲ ଖରାପ ଜାଣିବେ ନା। ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଆମେ ନ୍ୟୁ ଜେନେରେସନ୍, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ନାହିଁ। ଆମେ ନ୍ୟୁ ଜେନେରେସନ୍କୁ ନେଇକି ଓଲ୍ଡ ଜେନେରେସନ୍ ନେଇ ଦୁଇଟା ମୋତେ ନେଇ କରିବାକୁ ପଡ଼ିବ। କାରଣ ମୁଁ ହେଉଛି ଓଲ୍ଡ ଜେନେରେସନ୍ର, ନ୍ୟୁ ଜେନେରେସନ୍ ଚେଞ୍ଜ ହେଇଛି, ବହୁତ ଚେଞ୍ଜ ହେଲାଣି ମାର୍କେଟ।
ସାର୍, ଏ ହୋଟେଲ ନାଁ ମିଡ୍ ନାଇଟ୍ ଏବଂ ଫିଲ୍ମ ନାଁ ମଧ୍ୟ ମିଡ୍ ନାଇଟ୍ ରହିଛି, କ'ଣ ଆର ରହସ୍ୟ କ'ଣ?
ନାଇଁ, ଏଇଟା ହେଲା ହୋଟେଲ ମିଡ୍ ନାଇଟ୍। ଆକ୍ଚୁଆଲି ଏଇଟା ଗୋଟେ ମଧ୍ୟରାତ୍ରିର କାହାଣୀ। ଆକ୍ଚୁଆଲି ସେଥିପାଇଁ ମିଡ୍ ନାଇଟ୍ ଦିଆହେଇଛି।
ଦିନ ମଧ୍ୟ।
ଯେଉଁ ମୋର ବି ମୁଁ ବି ଆକ୍ଚୁଆଲି ସେ ଫର ନଥିଲି ଯେଉଁ ଓଡ଼ିଆ ନାଁ ଦେବା ପାଇଁ ଭାବିଥିଲି ଯେ ମୋର କୋ ପ୍ରଡ୍ୟୁସର୍ ବି ସେଇ ଜିନିଷ ଆମେ କଥା ହେଉଥିଲୁ ଯେ ଆମେ ଓଡ଼ିଆ ଫିଲ୍ମ ଓଡ଼ିଆ ନାଁ ଦେବା ବୋଲି। ତାପରେ ଆମେ ଦେଲୁ ମଧ୍ୟରାତ୍ରି। କାହିଁକି ଟିକେ କାନକୁ କାହିଁ ଭଲ ଶୁଭିଲାନି, ସେ ମିଡ୍ ନାଇଟ୍ ଦେଇଛୁ, କିନ୍ତୁ ଏଇଟା ଗୋଟେ ମୋତେ କାହିଁ ଯେଉଁ ଆମେ ଓଡ଼ିଆ ବୋଲି କହୁଛେ, ମିଡ୍ ନାଇଟ୍ ନାଁ ମୁଁ ଦେବିନି ବୋଲି ଭାବିଥିଲି, କିନ୍ତୁ ମିଡ୍ ନାଇଟ୍ ଦେବା ବାଧ୍ୟ ହେଉଛି, କାହିଁକିନା ଷ୍ଟୋରିଟା ସେ ଚାହୁଁଛି। ଯଦି ବାଧ୍ୟ ହେଇକି ଆମ ଦୁଇଟା ନାଁ ଲେଖୁଛୁ ମଧ୍ୟରାତ୍ରି, କାହିଁକିନା ଏଇଟା ଗୋଟେ ମଧ୍ୟରାତ୍ରିର କାହାଣୀ, ଗୋଟେ ରାତିରେ ହିଁ ଘଟଣାଟା ଘଟିଥିଲା, ତାପରଠୁ କାହାଣୀ ସୃଷ୍ଟି ହେଇଛି।
ସାର୍, ତିନି ତିନିଟା ହିରୋଇନ୍ ଆପଣଙ୍କ ସହିତ, ମାନେ ଆମେ ପୋଷ୍ଟରରେ ଦେଖୁଛୁ ପୁରା ଲାଖିକି ଅଛନ୍ତି ଆପଣଙ୍କ ସହିତ। କ'ଣ ଏ କାହାଣୀ? ପ୍ରେମ ନାହିଁ ତ?
ନାଇଁ, ଏଇଟା ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଡିରେକ୍ଟର ବାବୁ କହିବେ ଆଉ ରାଇଟର ବାବୁ କହିବେ, ଯେଉଁଟା ଲେଖିଛନ୍ତି ଯିଏ ସିଏ କହିବେ କାହିଁକି ତିନିଟା ରଖିଛନ୍ତି।
ଆଚ୍ଛା, ଆପଣ ପୁରୁଣା ପିଢ଼ିର ଆକ୍ଟର, ବର୍ତ୍ତମାନ ନୂଆ ଯେଉଁମାନେ ଆସୁଛନ୍ତି ବହୁତ କିଛି ସ୍କିଲ୍ ନେଇକି ଆସୁଛନ୍ତି, ତ ତାଙ୍କର ବି ହିଟ୍ ହିଟ୍ ଉପରେ ହିଟ୍ ମୁଭି ଦେଉଛନ୍ତି, ତ ଆପଣ ତାଙ୍କ ସାଙ୍ଗରେ ତାଳ ଦେଇପାରିବେ?
100% ଆମେ ଆକ୍ଟିଂ କରିବା। ଆମେ ଏଠି ଆମେ ଆକ୍ଟିଂ କରିବାକୁ ଆସିଛେ, natural acting, unnatural acting, acting କରିବା, ଆକ୍ଟିଂ ଶିଖିଛୁ, ଆକ୍ଟିଂ କରିବୁ। ମୁଁ କହୁନି ଯେ ଆକ୍ଚୁଆଲି ମୋଟ ଆମେ ପ୍ରତ୍ୟେକ ମଣିଷ ଜାଗାରେ, ସମସ୍ତେ ସମସ୍ତ ଜାଗାରେ, କେହି ଆମେ କାହାଠୁ ଅଧିକା ନୁହନ୍ତି, କେହି କାହାଠୁ କମ୍ ବି ନୁହନ୍ତି, କାରଣ କେହି କାହାର ସବଷ୍ଟିଚ୍ୟୁଟ୍ ନଥାନ୍ତି। କିନ୍ତୁ ଆମେ କାହାରି ସବଷ୍ଟିଚ୍ୟୁଟ୍ ନୁହଁ। ସମସ୍ତେ ସିନେମା କରିବା, ଭଲ କରିବା କାମ, ସେ ଯାହା ବାଟରେ ଯିଏ ଭଲ କାମ କରିବା।
ଠିକ୍।